ଜୟ ମା ଚଣ୍ଡୀ। ଆଜି ଆମେ ଅଛୁ କଟକ ସଦରର ସାର୍ତ୍ତୋଳ ଗ୍ରାମରେ। ପ୍ରଭୁ ସାରେଶ୍ୱର ମହାଦେବଙ୍କ ନାମରେ ଗ୍ରାମର ନାଁ ସାର୍ତ୍ତୋଳ। ତେବେ ସାର୍ତ୍ତୋଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଚଣ୍ଡୀ। ତେବେ ଚନ୍ଦ୍ର ଓ ସାଥିରେ ପ୍ରଥମ ଥର ଆସିଛ, ଯାହାଠୁ ମୋଠୁ ଶୁଣିଛ, ଯାହାଠୁ ପୂର୍ବରୁ ଶୁଣୁଥିଲେ, ମାଙ୍କ ବିଷୟରେ କଣ ଅନୁଭୂତି ଆଉ ଜାଣିଲ?
ବିଶ୍ୱାସ କରିବେନି ଭାଇ, ଏ ପରିବେଶ, ଏ ସାର୍ତ୍ତୋଳ ଗ୍ରାମ ଏତେ ସୁନ୍ଦର ପରିବେଶ, ମାନେ ସତରେ ସହରଠୁ ବି ଗ୍ରାମ ଏଇଟା ଆଧୁନିକ ସହର ମୁଁ କହିବି କି ଆଧୁନିକ ଗ୍ରାମ, ତାହା ଭିତରେ ମୁଁ କନଫ୍ୟୁଜ ହେଇଯାଉଛି। କିନ୍ତୁ ଏତିକି କହିବି, ଏ ଦିବ୍ୟ ଜାଗାଟା ଭାରି ମାନେ ଶାନ୍ତି ଦଉଛି। ଆଉ ମାଙ୍କର ମୁଖା ମୁଁ ଦେଖିଲି, ମା ସତରେ ଗୋଟେ ବୁଢୀ ମାଉସୀଟେ ଯେମିତି ତା ପାଟିରେ ଆଇଟା ଯେମିତି ତା ପାଟି ଦାନ୍ତ ନଥିବ, ସେମିତି ପାକୁଆ ହେଇକି ହସୁଥିବ ଖିଲି ଖିଲି। ଭାଇ, ମାଙ୍କର ହସଟା ପୁରା ସେମିତି ଯେମିତି ମାନେ ସତରେ ମାନେ ବିଶ୍ୱାସ କରିବ ନ କରିବ, ଯେମିତି ହସୁଛି ମା, ସେ ଆଇଟା କି ବୁଢୀ ମାଟା ମୁଁ ତାକୁ କଣ ଶବ୍ଦରେ କହିବି ମୁଁ ଜାଣିନି। କିନ୍ତୁ ମା ସମସ୍ତଙ୍କ ମା, କିନ୍ତୁ ମୁଁ ତାକୁ ଯଦି ଆଜି ମୁଁ ଆଜି କିନ୍ତୁ ଭାଷାରେ ଭାଇ ପରିପ୍ରକାଶ କରିବି, ସେ ମୋ ଆଈ ତାକୁ କହିବି, କାହିଁକିନା ତାର ଯୋଉ ହସ ମତେ ସତରେ କାହିଁକି ନା କୋଉଠି ନା କୋଉଠି ମତେ ଲାଗୁଛି ସେ ଗୋଟେ ବୁଢୀଟେ, ବୁଢୀ ମାଟେ, ବୁଢୀ ଆଈଟେ ବସିକି ହସୁଛି, ସମସ୍ତଙ୍କୁ ଦେଖୁଛି।
ଯୋଉ ମା ଯାହାକୁ ଆମେ ଭାଷାରେ ପରିପ୍ରକାଶ
ଆଉ ଏ ସାର୍ତ୍ତୋଳ ପରିବେଶରେ ଏତେ ଉନ୍ନତି କରିଛି, ମୁଁ ବୁଝିପାରୁନି ଆଉ କଣ ମାଙ୍କ ମହିମା।
ନାଇଁ, ମାଙ୍କ ମହିମା ତ ଅନେକ ଅଛି, କିନ୍ତୁ ଯୋଉ କଥା କହିଲ, ମାଙ୍କ ପୀଠରେ ଉନ୍ନତି ହଉ, ଅଞ୍ଚଳରେ ଉନ୍ନତି ହଉ, ସବୁରି ପଛରେ ମାଙ୍କର ଆଶୀର୍ବାଦ ରହିଛି। କେବଳ ସାର୍ତ୍ତୋଳ ଗ୍ରାମ ନୁହଁ, ପାଖାପାଖି ଏ ଅଞ୍ଚଳ, କଟକ ବାହାରୁ ବି ଅନେକ ଲୋକଙ୍କର ଭକ୍ତି ରହିଛି। ଆଉ ଯୋଉ କଥା ଆମେ ଆଗରୁ କଥା ହଉଥିଲେ କି ଭକ୍ତିରେ ଶକ୍ତି ଥାଏ, ତା ମା ଚଣ୍ଡୀଙ୍କ ପାଖରେ ଅଛି। ମୁଁ ନିଜେ ବି ଭକ୍ତ ଭକ୍ତି, ମାଙ୍କ ପାଖରେ ବହୁତ ବିଶ୍ୱାସ ରହିଛି, ମାଙ୍କ ମହିମା ବିଷୟରେ ଜାଣିଛନ୍ତି। ଆଉ ଯାହା ଜାଣିଥିଲୁ, ମାଙ୍କର ଆବିର୍ଭାବ ବହୁତ ପୁରାତନ। ଏଠି ଗୋଟେ କଇଁଆ ଗଛ ଆଗରୁ ଥିଲା, କଇଁଆ ଗଛ ମୂଳେ ମା ଥିଲେ, ତାପରେ ସ୍ୱପ୍ନାଦେଶ ହେଇ ମା ଏବେ ପୂଜା ପାଉଛନ୍ତି।
ଯେମିତିକି କଇଁଆ ଗଛ ତଳେ ଥିଲେ, ସେଇ ବାଟେ ଗୋଟେ ଛୋଟ ରାସ୍ତା ଥିଲା, ଯେମିତି ଆମର କନେକ୍ଟିଭିଟି ଛୋଟ ଛୋଟ ସରୁ ରାସ୍ତା ଥାଏ, ସେଇ ଆଗରୁ ଶଗଡିଆ ମାନେ ସବୁବେଳେ ଯାଆନ୍ତି।
ଏଇଠୁ ପୁରା ରାସ୍ତା
ଏଇଠୁ କାଠଯୋଡିରୁ ଯେହେତୁ ନୂଆ ବଜାର ସହରକୁ ଏପଟେ ଗୋଟେ ଗମନାଗମନ ସୁବିଧାରେ ଯେତେବେଳେ ସବୁ ଶଗଡିଆ ମାନେ ଯାଆନ୍ତି, ଗୋଟେ ତେନ୍ତୁଳି ଗଛ ତଳେ ବିଶ୍ରାମ ପାଖାପାଖି ନିଅନ୍ତି। ସେଇଠୁ ତାଙ୍କ ମାଙ୍କର ସ୍ୱପ୍ନାବୃତ୍ତି କୋଉଠି ନା କୋଉଠି କେବେ ହେଇଛି। ଆଉ ଗୋଟେ ଯାହା ଜଣା ପଡୁଥିଲା, ଜଣେ ସିଦ୍ଧ ପୁରୁଷ ବା ଜଣେ କାଳିସିଙ୍କ ଦେହରେ ମା ଆବିର୍ଭାବ ହୁଅନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ ଏଠି ବିଶ୍ୱଶାନ୍ତି ମହାଯଜ୍ଞ ହଉ କିମ୍ବା ଠାକୁରଙ୍କର ଯାହା ହଉ, ସେଇଟା ତ ହିଁ ଧର୍ମକୁ ରକ୍ଷା କରିବାଟା, ନୂତନ ମନ୍ଦିର ପ୍ରତିଷ୍ଠା କରିବାରେ କିଛି ବଡ ଗାରିମା ନଥାଏ, କିନ୍ତୁ ଧର୍ମ ଆଉ ପୁରାତନ ପୀଠର ପୁରାତନ ପୀଠର ରକ୍ଷା କରିବା ହିଁ ମୁଖ୍ୟ।
ଏବେ ବି ହଉଛି, ପ୍ରତ୍ୟେକ ବର୍ଷ ଏବେ ବି ଯଜ୍ଞ ଆଉ ଯୋଉ କଥା କହୁଥିଲେ କି ଆଧୁନିକ ଗାଁ ହେଇପାରେ, କିନ୍ତୁ ଆମର କଳା ସଂସ୍କୃତି ହଉ, ସନାତନ ଧର୍ମର ଯୋଉ ପ୍ରଚାର ପ୍ରସାର, ସେଥିରେ ସାର୍ତ୍ତୋଳ କେବେ ବି ପଛରେ ରହିନି।
ନିଶ୍ଚିତ।
ବହୁତ ଆଗକୁ ଚେଷ୍ଟା ବି ରହିଛି, ଆମ ଚେଷ୍ଟା ବି ସମାନ ରହିଛି ସନାତନ ଧର୍ମର ପ୍ରଚାର ପ୍ରସାର ହଉ। ତେବେ ମାଙ୍କ ବିଷୟରେ କଣ ତାଙ୍କର ଉତ୍ପତ୍ତି କେମିତି ରହିଥିଲା, ରୀତିନୀତି କେମିତି ଯଜ୍ଞ ହୁଏ, ଆଉ କଣ ରହିଛି ସ୍ୱତନ୍ତ୍ରତା ଗ୍ରାମର, ଏ ବିଷୟରେ ଗ୍ରାମର ଜଣେ ମୁରବୀଙ୍କୁ ଶୁଣିବା କଣ କହୁଛନ୍ତି ସେ।
ସେତେବେଳେ ଗ୍ରାମ ସାର୍ତ୍ତୋଳ ଗ୍ରାମ ବୋଲି ଗୋଟିଏ ନଥିଲେ। ଏବାଟେ ଗୋଟିଏ ରୋଡ ଗୋଟାଏ ଥିଲା, ଜଙ୍ଗଲ ଟାଇପର ରୋଡ। ଏଠି ବାଘ ଭାଲୁ ସବୁ ରହୁଥିଲେ ପୂର୍ବପୁରୁଷ କଥା। ଆମେ ସେଇ ଯୋଉ ବୟସ୍କ ଲୋକ ସେମାନଙ୍କୁ ଆମେ ଏତିକି ଶୁଣିଛୁ, ଯଦି ଏଠି କେତେ ଜଣ ଶଗଡ଼ିଆ ଲୋକ ସବୁ ଯାଉଥିଲେ ଏଇ ବାଟେ, ତାଙ୍କୁ ରାତିରେ ମାନେ ସବୁ ରହୁଥିଲେ, ଖାଇ ପିଇ ଏଠି ବିଶ୍ରାମ ନେଉଥିଲେ। ସିଏ ଏଠି ଦିନେ କହିଲେ, ଆମେ ଏଠି ଅଛୁ। ଆଉ ମା ତାଙ୍କୁ ଦିନେ ନିର୍ଦ୍ଦେଶ ଦେଲେ କି ସ୍ୱପ୍ନରେ ହେଇଥାଉ କିମ୍ବା ଇଏ ଦେଖା କରିକି କହିଥାନ୍ତୁ, ଏଠି ବିଶ୍ରାମ କରୁଥିଲେ। ତାଙ୍କୁ ନିର୍ଦ୍ଦେଶ ହେଲା, ମୋତେ ଏଠି ପୂଜାପୂଜି କରନ୍ତୁ ମା। ସିଏ ସେଇ ଅନୁସାରେ ଏଠି ସେ ତେନ୍ତୁଳି ଗଛ ପାଖରେ ସେ ତାକୁ ଦେଖି ପୂଜାପୂଜି କରିକି ସେଇ ଦିନଠୁ ଆସ୍ତେ ଆସ୍ତେ ଏଠି ରହିଲେ। ଏମାନେ ସବୁ ଆସ୍ତେ ଆସ୍ତେ ଗୋଟେ ସାର୍ତ୍ତୋଳ ଗ୍ରାମ ବୋଲି ଗୋଟେ ହେଇଗଲା। ତାପରେ ଜମିଦାର ମାନେ ରାଜୁତି କରୁଥିଲେ ଆସ୍ତେ। ଆଜ୍ଞା। ତାପରେ ଏମାନେ ହେଇକି ଏଇଠି ଆସ୍ତେ ଆସ୍ତେ ଗ୍ରାମ ବି ବଢ଼ିଲା, ମାଆଙ୍କର ପ୍ରଭାବ ବି ବଢ଼ିଲା। ମାଆଙ୍କର ଏଇ ଆଖପାଖରେ ଯେତେ ସବୁ ଗ୍ରାମ ହେଲା, ତାଙ୍କର ବି ପ୍ରଭାବ ବଢ଼ିଲା ମାଆଙ୍କ ପାଇଁ। ସେମାନେ ବି ଗ୍ରାମର ସବୁ ଗ୍ରାମବାସୀ ମାନେ ସିଏ ବି ଇଏ କରିଛନ୍ତି। ଆଉ ଗତ ସାର୍ତ୍ତୋଳ ଗ୍ରାମ ଆଜ୍ଞା। ନାଇଁ, ସେ ପରମ ବୈଷ୍ଣବୀ ଚଣ୍ଡୀ, ତାଙ୍କର ପରମ ବୈଷ୍ଣବୀ ଚଣ୍ଡୀଙ୍କର ଆମର ରସୁଣ, ପିଆଜ, ପୋଇ ଏସବୁ ଜିନିଷ କିଛି ଇଏ ହୁଏନି। ଯାହା ହବ ସବୁ ସାଧା ଉପରେ ହବ, ବିନା। ହଁ, ପୂଜା ପାଠ ଆମର ଏଇ ଦଶହରାରେ ଅଷ୍ଟମୀ, ନବମୀ ଏସବୁ ପୂଜା ହୁଏ। ତା ବାଦରେ ଆମର ଯଜ୍ଞର 7-8 ଦିନ ମାଘ ମାସ ଆଉ ଶୁକ୍ଳପକ୍ଷ ଏକାଦଶୀରୁ ପୂର୍ଣ୍ଣିମା ଯାଏଁ ଯଜ୍ଞ ହୁଏ 5 ଦିନ।
ତେବେ ସ୍ୱରାଜ ଭାଇ, ଏ ପରିବେଶ ଏତେ ସୁନ୍ଦର, ଏଠି ଏତେ ଇଏ, ମାଙ୍କର ମୁଖମଣ୍ଡଳ ଏତେ ସୁନ୍ଦର, ଏ ଗୋଟେ ସମସ୍ତଙ୍କର ସହଯୋଗରେ ମନ୍ଦିରଟା ବହୁତ ବଡ, ମନ୍ଦିରଟା ବହୁତ ସୁନ୍ଦର ଶାନ୍ତ ପରିବେଶରେ ହେଇଛି। ତେବେ ତୁମେ କୁହ ଭାଇ, ମୁଁ ଆଉ କଣ କଲେ ମାଙ୍କର ଗୁଣ ଟିକେ ଅଧିକା ମୁଁ କହିପାରିବି?
ନାଇଁ, ଯାହାର କଥା, ଯାହାର ଗୁଣ ପୂର୍ବରୁ କହୁଥିଲି, ଅବର୍ଣ୍ଣନୀୟ, ବକ୍ତବ୍ୟନୀୟ। କାରଣ ମାଙ୍କ ପୀଠରେ ମୋର ବି ଛୋଟବେଳୁ କଟିଛି, କାରଣ ମୋର ଏଇ ପାଖରେ ମୋ ଘର। ସେଥିଲାଗି ମାଙ୍କ ବିଷୟରେ ଗ୍ରାମ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ତେବେ ସବୁଠୁ ଖୁସିର କଥା ହେଉଛି ଚନ୍ଦ୍ର, ତମେ ଜାଣିଥିବ କି ସାର୍ତ୍ତୋଳ ଗ୍ରାମରୁ ଦଶହରା ଭସାଣିକି ପ୍ରତ୍ୟେକ ବର୍ଷ ବିରାଟକାୟ ମହାଦେବ ଭଲ ପଟୁଆରରେ ଯାଆନ୍ତି। କିନ୍ତୁ ଚଳିତ ବର୍ଷ ଖୁସି ଖବର, ସ୍ଥାୟୀ ମଣ୍ଡପରେ ଏଥର ମା ମହାମାୟୀ, ମା ଦୁର୍ଗା ପୂଜା ପାଇବେ ମଣ୍ଡପରେ ଏବଂ ଭସାଣି ଯାତ୍ରା ବି ଆପଣମାନେ ଦେଖିବାକୁ ସୁଯୋଗ ପାଇବେ। ତେବେ ଭିଡ଼ିଓ ମାଧ୍ୟମରେ ଆମେ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛୁ, ନିଜ ନିଜ ଅଞ୍ଚଳରେ ଥିବା ମାଙ୍କ ପୀଠକୁ ଆପଣ ପ୍ରଚାର ପ୍ରସାର କରନ୍ତୁ। ଆମେ ସବୁ ଯିବାକୁ, ଆମ ସବୁ ସ୍ଥାନକୁ ଯିବା ସମ୍ଭବ ହେଇପାରୁନାହିଁ। ତେବେ ଆଗାମୀ ସମୟରେ ଆମେ ଅନ୍ୟ ଏକ ପୀଠକୁ ଆସିବୁ, ସେଠାରେ ମାଙ୍କର ରହିଛି କ'ଣ ସ୍ୱତନ୍ତ୍ରତା, କ'ଣ ରହିଛି ନୀତିକାନ୍ତି ରହିଛି, ଆମେ ନିହାତି ଭାବରେ ଜଣାଇବୁ। ଆଉ ଚନ୍ଦ୍ର, କ'ଣ କହିବେ ଶେଷରେ ସାର୍ତ୍ତୋଳବାସୀଙ୍କ ପାଇଁ ସ୍ପେଶାଲି?
ସାର୍ତ୍ତୋଳବାସୀଙ୍କୁ ମୁଁ ଏତିକି ନିବେଦନ କରିବି, ମାଙ୍କୁ ଯୋଉ ଭଳିଆ ଖୁସି ରଖୁଛନ୍ତି, ମାଙ୍କର ଓଠରେ ଯେମିତି ହସଟା ଅଛି, ସେ ହସଟା ହିଁ ରହିଥାଉ। ମାଙ୍କ ସେବା ପୂଜା ସମସ୍ତେ ନିଜ ଉତ୍ସର୍ଗୀକୃତ କରନ୍ତୁ ଆଉ ଆମକୁ ଗୋଟେ ସୁଯୋଗ ଦିଅନ୍ତୁ ମାଙ୍କର ଏହିଭଳି ସବୁବେଳେ ଦିବ୍ୟ ବେଶ ଦର୍ଶନ କରିଥିବାରୁ। ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ, ମା ମହାମାୟୀ ମା ଦୁର୍ଗାଙ୍କୁ ନେଇକି ଆସନ୍ତୁ। ସେଇ ମଙ୍ଗଳା ପାଖରେ ମୁଁ ଅପେକ୍ଷା କରିଥିବି। ସ୍ୱରାଜ ଭାଇଙ୍କୁ ଆଉ ତୁମକୁ ନିମନ୍ତ୍ରଣ ରହିଲା, ପୋପରା ଠାକୁରାଣୀଙ୍କୁ ନେଇକି ଯାଇ ପହଞ୍ଚିବ ଆଉ ମୁଁ ମଙ୍ଗଳା ମହାରାଣୀଙ୍କୁ ନେଇକି ବସେଇଥିବି। ଆପଣମାନେ ସମସ୍ତେ ହେବ ସେଇଠି ମିଲଣ ଆଉ ସେଇଠି ହିଁ ହେବ ଶାରଦୀୟ ଅଭିନନ୍ଦନ ଆଉ ଶାରଦୀୟ ଭେଟି କୋଳାକୋଳି।
ତେବେ ଆଗାମୀ ସମୟରେ ଆମେ ଆସୁଛୁ ଆପଣଙ୍କ ସାହିକୁ, ସେଠାରେ ରହିଛି ମାଙ୍କର କ'ଣ ସ୍ୱତନ୍ତ୍ରତା, ନୀତିକାନ୍ତି, ଯାହା ପୂର୍ବରୁ କହୁଥିଲେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ମୁଁ ସ୍ୱରାଜ କେଶରୀ।
ମୁଁ ଚନ୍ଦ୍ରପ୍ରକାଶ।
ଆସୁଛୁ ଆପଣଙ୍କ ସାହି।